Welcome back to PK Electrical OTC channel. ଆଜିର ପ୍ରାକ୍ଟିକାଲ କ'ଣ କରିବା ନା ମିକ୍ସଚର ଗ୍ରାଇଣ୍ଡର ଡାଇଗ୍ରାମ, ହଁ ନା ନାହିଁ? ଆଜି ତାର କ'ଣ ପ୍ରଥମେ ଦେଖିବା ନା ଡାଇଗ୍ରାମ ଦେଖିବା। ନେକ୍ସଟ ଟୁମୋରୋ କ'ଣ କରିବା ନା ତାକୁ ଖୋଲିକି ପ୍ରାକ୍ଟିକାଲ କରିବା, ହଁ ନା ନାହିଁ? ତାହେଲେ ସ୍ପେଶାଲ ଆମର ରହୁଛି କ'ଣ, ମିକ୍ସଚର ଗ୍ରାଇଣ୍ଡରରେ କ'ଣ କ'ଣ ପାର୍ଟସ୍ ରହୁଛି ତା ସେ ବିଷୟରେ ଆଗେ ଜାଣିବା। ପ୍ରଥମେ ରହିଲା କ'ଣ? Overload relay, yes no? Overload relay. ସେକେଣ୍ଡରେ ରହିବ କ'ଣ ନା LED lamp ଗୋଟେ ରହିବ, LED lamp ଗୋଟେ ରହିବ। ନେକ୍ସଟ ରହିବ ରୋଟାରୀ ସୁଇଚ୍, ହଁ ନା ନାହିଁ? ଓଭରଲୋଡ଼ ରିଲେର କାମ ହେଉଛି କ'ଣ? ଓଭରଲୋଡ଼ କ୍ଷେତ୍ରରେ ଇଏ କ'ଣ କରିବ? ପ୍ରୋଟେକ୍ସନ୍ କାହାକୁ ଦେବ? ମଟରକୁ। ମଟର ମିନ୍ସ ଫିଲ୍ଡ କଏଲ୍ ଆଉ ଆର୍ମେଚରକୁ ପ୍ରୋଟେକ୍ଟ କରିବ। କାହିଁକି ଓଭରଲୋଡ଼ ରିଲେ ଲଗାହେଲା ନା ସପୋଜ୍ ଆମେ ମିକ୍ସଚର ଗ୍ରାଇଣ୍ଡରରେ କୌଣସି ଜିନିଷ ଗୋଟେ ଗ୍ରାଇଣ୍ଡିଙ୍ଗ କରୁଛେ, ଓଭରଲୋଡ଼ କେତେବେଳେ ହେବ? ଯେତେବେଳେ ଜାମ୍ ହେବ, ହଁ ନା ନାହିଁ? ଜାମ୍ ହେଲେ ଓଭରଲୋଡ଼ ହେବ। କେମିତି ହେବ ନା ଯେତେବେଳେ RPM ମଟରର କମିବ। ଗ୍ରାଇଣ୍ଡର ଚଲେଇଲା ବେଳେ ଦେଖିଥିବ ବେଳେବେଳେ ତାର RPM ଯେତେବେଳେ ଫାଷ୍ଟରୁ ବୁଲୁଥାଏ ଅଧିକ, ଯେଉଁ ସ୍ପିଡ଼ରେ ବୁଲୁଥିବ, ଜାମ୍ ହେଲା ପରେ ସ୍ପିଡ଼ଟା ତାର କମିଯାଏ ନା, ସାଉଣ୍ଡର ବି ପରିବର୍ତ୍ତନ ଆସିବ, ହଁ ନା ନାହିଁ? ତ ସେ କ୍ଷେତ୍ରରେ କ'ଣ ହୁଏ ନା ଯେତେବେଳେ RPM କମିବ ଆର୍ମେଚରର, ତ ସେଠି କ'ଣ କରିବ ନା କରେଣ୍ଟ ଅଧିକ ୟୁଜ୍ କରିବ, ହଁ ନା ନାହିଁ? ତ ସପୋଜ୍ ଗୋଟେ ଗ୍ରାଇଣ୍ଡର ଯଦି 750 ୱାଟ୍ ହେଉଛି, କେତେ? 750 ୱାଟ୍ ହେଉଛି, ତାହେଲେ ଆର ଆମ୍ପିୟର ଆମେ ବାହାର କରିବାକୁ ଗଲେ ଆମ୍ପିୟରର ସୂତ୍ର କ'ଣ? ଆମର ମିକ୍ସଚର ଗ୍ରାଇଣ୍ଡରର ୱାଟେଜ୍ ହେଲା କେତେ? 750, ହଁ ନା ନାହିଁ? ତାର ଆର ଆମ୍ପିୟର ଯିବା କଥା କେତେ ନା ଆମ୍ପିୟର ବାହାର କରିବାକୁ ହେଲେ କ'ଣ? ୱାଟେଜ୍ ଡିଭାଇଡ଼େଡ଼ ବାଇ ବା voltage divided by wattage. Voltage କେତେ ଦରକାର ନା 220 ଡିଭାଇଡ଼େଡ଼ ବାଇ ୱାଟେଜ୍, ତାହେଲେ ଟୋଟାଲ୍ ଆମ୍ପିୟର ହେଲା କେତେ? 3.4 ସମଥିଙ୍ଗ। ହଁ, ତାମାନେ ମ୍ୟାକ୍ସିମମ୍ ଇଏ କେତେ? 4 ଆମ୍ପିୟରର କରେଣ୍ଟ ୟୁଜ୍ କରିବ, ୟେସ୍ ନୋ? ଯଦି ଆମେ ଗ୍ରାଇଣ୍ଡରକୁ ଫୁଲ୍ ସ୍ପିଡ଼ରେ ଟର୍ନ କରାଉଛେ, ତାହେଲେ ଇଏ କେତେ ଆମ୍ପିୟର କରେଣ୍ଟ ନେବ ନା 4 ଆମ୍ପିୟର କରେଣ୍ଟ ନେବ। ଯେତେବେଳେ ଓଭରଲୋଡ଼ ହେଉଛି ସେତେବେଳେ କ'ଣ ହେବ? 4ରୁ ଏକ୍ସେସ୍ ଡବଲ୍ ନେଇପାରେ, 8 ଆମ୍ପିୟର, 10 ଆମ୍ପିୟର ଏମିତି କରେଣ୍ଟ କ'ଣ କରିବ? ଟାଣିବ। ଟାଣିଲା ପରେ ଆମର ଏଠି ଯେଉଁ ଓଭରଲୋଡ଼ ରିଲେ ରହୁଛି, ଆର କାମ ହେଉଛି କ'ଣ ନା ଯେତେବେଳେ ଓଭରଲୋଡ଼ ହେଲା ସେତେବେଳେ କରେଣ୍ଟ ଅଧିକା ଆ ଦେହରେ ଫ୍ଲୋ ହେଲା, ଆର କାପାସିଟି ଥିବ, ଯେହେତୁ ଇଏ 4 ଆମ୍ପିୟରର, ଆ ଦେହରେ ମ୍ୟାକ୍ସିମମ୍ 6 କି 7 ଆମ୍ପିୟରର କାପାସିଟିର କ'ଣ ରିଲେ ଲାଗିଥିବ। ତ ଆମର ଓଭରଲୋଡ଼ କ୍ଷେତ୍ରରେ କ'ଣ ହୁଏ ନା ଏକ୍ସେସ୍ କରେଣ୍ଟ ଚାଲେ। ଯଦି 4 ହେଇଛି, ଆଇଦର 10, 12 ଏମିତି ଟାଣିବ ଆମ୍ପିୟରର କରେଣ୍ଟ ଓଭରଲୋଡ଼ରେ। ତ ସେ କ୍ଷେତ୍ରରେ କ'ଣ ହେବ? ଆକୁ ସିଗ୍ନାଲ ଆ ଥ୍ରୁରେ ଯେତେବେଳେ କରେଣ୍ଟ 10 ଆମ୍ପିୟର କରେଣ୍ଟ ଯେତେବେଳେ ଯିବ, ତ ଆକୁ ସିଗ୍ନାଲ ମିଳିଯିବ ନାହିଁ ଏକ୍ସେସ୍ କରେଣ୍ଟ ଗଲା। ଆର କାପାସିଟି, ଆର ସେଟିଂ ହେଉଛି କେତେ? 4 ଆମ୍ପିୟର ଗ୍ରାଇଣ୍ଡର ହେଲେ ମ୍ୟାକ୍ସିମମ୍ ସେଟିଂ 6 ଆମ୍ପିୟର ପର୍ଯ୍ୟନ୍ତ ଥିବ, 2 ଆମ୍ପିୟର ଏକର ସେକର ହେଲେ ଚଳିବ, ତାଠାରୁ ଅଧିକା ହେଲେ ଇଏ ସିଗ୍ନାଲ ଯେତେବେଳେ ମିଳିବ ଇଏ ଟ୍ରିପ୍ କରାଇବ, ବୁଝିହେଲା? ଟ୍ରିପ୍ ହେଲେ ଅଟୋମେଟିକ୍ ତୁମର କ'ଣ ହେଲା? ପ୍ରୋଟେକ୍ଟ ହେଲା। କ'ଣ ମଟର ବା ଫିଲ୍ଡ କଏଲ୍ ହେଉ, ଆର୍ମେଚର ହେଉ, ପ୍ରୋଟେକ୍ଟ ହେଲା। ତୁମେ ବି ନିଜେ ଜାଣିପାରିବ ନାହିଁ ମୋର ଓଭରଲୋଡ଼ ସକାଶେ ଟ୍ରିପ୍ ହେଲା, ତ ଲୋଡ଼କୁ ରିଲିଜ୍ କରିବ, ୟେସ୍ ନୋ? ଇଏ ଗଲା ଓଭରଲୋଡ଼ କଏଲ୍ର କାମ। ନେକ୍ସଟ ହେଲା ଇଏ ହେଲା କ'ଣ? ରୋଟାରୀ ସୁଇଚ୍, ହଁ ନା ନାହିଁ? ରୋଟାରୀ ସୁଇଚ୍ ଆମର ପ୍ୟାନେଲ୍ ବୋର୍ଡ଼ରେ ବି ଲାଗିଛି। ରୋଟାରୀ ସୁଇଚ୍ ମିନ୍ସ ରୋଟେଟ୍ କରିବ, ହଁ ନା ନାହିଁ? ତାହେଲେ ଆର ରୋଟାରୀ ସୁଇଚ୍ର ଟର୍ମିନାଲ ପଏଣ୍ଟ କେତେଟା ହେଉଛି ନା ତୁମକୁ ଦେଖିବାକୁ ମିଳିବ ସାଧାରଣତଃ 5 ଟର୍ମିନାଲ ଦେଖିବାକୁ ମିଳିବ। କେତେ? 5। କାହିଁକି 5 ମିଳିବ ନା ଆମର ସାଧାରଣତଃ ଗ୍ରାଇଣ୍ଡରରେ 3 ସ୍ପିଡ଼ ଥାଏ, ତିନିଟା ସ୍ପିଡ଼, ଗୋଟେ କମନ୍ ପଏଣ୍ଟ, ଆଉ ଗୋଟେ ହେଉଛି କ'ଣ ଫେଜ୍ର ଯେଉଁଟା ଇନକମର, ହଁ ନା ନାହିଁ? ତାହେଲେ 5 ପଏଣ୍ଟ, ସପୋଜ୍ ଗୋଟେ ଗ୍ରାଇଣ୍ଡର ତୁମର ରୋଟାରୀ ସୁଇଚ୍ ଫଲ୍ଟ ଅଛି, ରିପେୟାରିଂ କରିବାର ଅଛି, ତ ସେ ଜାଗାରେ ତୁମର ବି ମୁଣ୍ଡ ଖରାପ ହେବ ଯେ କି ତିନିଟା ତ ସ୍ପିଡ଼, ପାଞ୍ଚଟା ପଏଣ୍ଟ କାହିଁକି? ତେଣୁକରି ସେଇଟା ବି ବୁଝିବା। ପାଞ୍ଚଟା ପଏଣ୍ଟ ଏଥିଲାଗି ନା ଗୋଟେ ପଏଣ୍ଟ ଆସିବ କ'ଣ ଫେଜ୍ ଇନ୍ ହେଲା, ଏଠା ଯେଉଁ କମନ୍ ପଏଣ୍ଟ ରହିଲା ଏଠିକି ଗୋଟେ କ'ଣ ହେବ? ଲୁପ୍ କରାହେବ ୱେୟାର, ବୁଝିହେଲା? ତାପରେ ଯେତେବେଳେ ଆମେ ରୋଟାରୀ ସୁଇଚ୍କୁ 1 2 1 2 3 ମାଧ୍ୟମରେ ବୁଲେଇବା, ତାହେଲେ କ'ଣ ହେବ? ଏ ଜାଗାରେ ଏଠି ରହିଲା କ'ଣ? 1 2 3 ସ୍ପିଡ଼ ଅପ୍। ଏଇଟା ହେଉଛି କ'ଣ? ୱାନ୍ଟା ହେଉଛି କ'ଣ? ଲୋ। ଏଇଟା ହେଉଛି କ'ଣ? ମିଡ଼ିୟମ୍। ଏଇଟା ହେଉଛି କ'ଣ? ହାଇ। ଇଏ ହେଲା କ'ଣ? ଅଫ୍ ପୋଜିସନ୍, ବୁଝିହେଲା? ଆମେ ଗୋଟେ ରଖୁଛେ ନା ନାହିଁ, ଯେଉଁଟା କମନ୍ ପଏଣ୍ଟ ଅଫ୍ ପୋଜିସନ୍ ରହୁଛି ନା ନାହିଁ?
ଏଇଟା ହେଉଛି ଅଫ୍ ପୋଜିସନ୍। ତାହେଲେ ଲୋ, ମିଡ଼ିୟମ୍, ହାଇ। ତାହେଲେ ଆର ୱାଇଣ୍ଡିଂ କେମିତି ହେବ ନା ସ୍ପେଶାଲ ଇଏ ହେଲା ତାର ୱାଇଣ୍ଡିଂ ଡାଇଗ୍ରାମ। ଆମର ସାଧାରଣତଃ କ'ଣ ଫିଲ୍ଡ କଏଲ୍ ଆଉ ଆର୍ମେଚର। ଗ୍ରାଇଣ୍ଡରରେ ରହୁଛି କ'ଣ ଫିଲ୍ଡ କଏଲ୍, ଆର୍ମେଚର ଆଉ କାର୍ବନ ବ୍ରୁସ୍, ଏ ତିନିଟା ମେନ୍ ପାର୍ଟ ରହୁଛି। ସାଧାରଣତଃ ତୁମେ ଯେତେବେଳେ ଗ୍ରାଇଣ୍ଡର ଖୋଲିବ, ଗ୍ରାଇଣ୍ଡରରୁ ଚାରିଟା ତାର ଦେଖିବାକୁ ମିଳିବ। କେତେଟା? ଚାରିଟା ଟର୍ମିନାଲ ଦେଖିବାକୁ ମିଳିବ ତାର। ତ ଗୋଟେ ତାର ମିଳିବ କ'ଣ ସେପାରେଟ୍, ଗୋଟେ ସାଇଡ଼୍ରେ ହିଁ ଥିବ, ଆଉ ତିନିଟା ତାର ପାଖାପାଖି ହିଁ ଥିବ। ବୁଝିଗଲା? ଚାରିଟା ଟର୍ମିନାଲ ପଏଣ୍ଟ ମିଳିବ, ୟେସ୍ ନୋ? ତାହେଲେ ଗୋଟେ ତାର ସମ୍ପୂର୍ଣ୍ଣ ଅଲଗା ଥିବ, ଗୋଟେ ସାଇଡ଼୍ରେ ଥିବ। ତାହେଲେ ସେଇଟା ଜାଣିବ କ'ଣ ନା କମନ୍ ପଏଣ୍ଟ, ଯାହାକୁ ଆମେ ନ୍ୟୁଟ୍ରାଲ୍ ସପ୍ଲାଏ ଦେବା। ବୁଝିଗଲା? ଯେତେବେଳେ ଏଇ ଗ୍ରାଇଣ୍ଡର ଖୋଲିବ, ଚାରିଟା ତାର ମିଳିବ, ତିନିଟା ତାର ଗୋଟେ ସାଇଡ଼୍ରେ ପାଖାପାଖି ଥିବ, ଆଉ ଗୋଟେ ତାର ପୁରା ସେପାରେଟ୍ ଏମିତି ଛାଡ଼ି ହେଇକି ଥିବ, ହଁ ନା ନାଇଁ? ତାକୁ ବି ସିରିଜ୍ ଲ୍ୟାମ୍ପରେ ଟେଷ୍ଟ କରିବି ତୁମେ ବାହାର କରିପାରିବ କେଉଁଟା କମନ୍ ପଏଣ୍ଟ, କେଉଁଟା ହାଇ, କେଉଁଟା ମିଡ଼ିୟମ୍, କେଉଁଟା ଲୋ। ସେଇଟା ଆମେ ପ୍ରାକ୍ଟିକାଲ୍ କଲାବେଳେ ଦେଖିବା। ବର୍ତ୍ତମାନ ଡାଇଗ୍ରାମ ଦେଖିବା। ତାହେଲେ ଚାରିଟା ଟର୍ମିନାଲ ପଏଣ୍ଟ ବାହାରିଲା କାହାର ନା ଫିଲ୍ଡ କଏଲ୍ରୁ। ଆର୍ମେଚରରୁ ବାହାରିବ କ'ଣ ଦୁଇଟା ଟର୍ମିନାଲ ପଏଣ୍ଟ। ବୁଝିଗଲା? ଆର୍ମେଚରର ଯେଉଁ କମ୍ୟୁଟେଟର ରହୁଛି, ଯେଉଁଥିରେ କାର୍ବନ ବ୍ରସ୍ ଲାଗୁଛି, ସେଠି ଦୁଇଟା ଟର୍ମିନାଲ କାର୍ବନ ବ୍ରସ୍ ଥ୍ରୁରେ ହିଁ ଆର୍ମେଚରକୁ ସପ୍ଲାଏ ଯିବ। ଆର୍ମେଚରର ଯେଉଁ କଏଲ୍ ୱାଇଣ୍ଡିଂ ହେଇଛି ଏ ଆର୍ମେଚରରେ, ତା କାହା ଥ୍ରୁରେ? କାର୍ବନ ବ୍ରସ୍ ଥ୍ରୁରେ ସପ୍ଲାଏ ଯିବ ନା। ତ ନେକ୍ସଟ ହେଲା ଫିଲ୍ଡ କଏଲ୍ର ଚାରିଟା ଟର୍ମିନାଲ ପଏଣ୍ଟ କେମିତି ବାହାରିଲା ଦେଖ ନା। ଫିଲ୍ଡ ଦୁଇ ପଟରେ କ'ଣ ଫିଲ୍ଡ କଏଲ୍ ଥିବ, ମଝିରେ କ'ଣ ରୋଟର, ଯାହାକୁ ଆର୍ମେଚର କହୁଛେ, ହଁ ନା ନାହିଁ? ଫିଲ୍ଡ କଏଲ୍ ବି ମ୍ୟାଗ୍ନେଟ୍ କ୍ରିଏଟ୍ କରିବ, ଆର୍ମେଚର ବି ମ୍ୟାଗ୍ନେଟ୍ କ୍ରିଏଟ୍ କରିବ, ଦୁଇ ଜଣ ମିଶିକି ବନେଇବେ, ତାକତ ବନିବ। ତାହେଲେ ଆମର ଯେଉଁ ଫିଲ୍ଡ କଏଲ୍ ୱାଇଣ୍ଡିଂ ହେଉଛି, ତ ଦେଖ, ଇଏ ଗୋଟେ ଟର୍ମିନାଲ ପଏଣ୍ଟ, ଇଏ ସେକେଣ୍ଡ, ହଁ ନା ନାହିଁ? ଇଏ ହେଲା ଫାର୍ଷ୍ଟ ଟର୍ମିନାଲ ପଏଣ୍ଟ, ଇଏ ହେଲା ସେକେଣ୍ଡ ଟର୍ମିନାଲ ପଏଣ୍ଟ, ଇଏ ହେଲା ଥାର୍ଡ଼ ଟର୍ମିନାଲ ପଏଣ୍ଟ, ହଁ ନା ନାହିଁ? ତିନିଟା ଟର୍ମିନାଲ ପଏଣ୍ଟ, ଇଏ ହେଲା ଫୋର୍ଥ ଟର୍ମିନାଲ ପଏଣ୍ଟ, ଇଏ ହେଲା ପାଞ୍ଚ, ଏଠି ବାହାରିଲା କ'ଣ ଛଅ। ଟୋଟାଲ ତୁମେ ନୂଆ ଗ୍ରାଇଣ୍ଡର ଯେତେବେଳେ କନେକ୍ସନ୍ କରିବ, ତୁମକୁ ଛଅଟା ଟର୍ମିନାଲ ପଏଣ୍ଟ ମିଳିବ। ଛଅଟା ଟର୍ମିନାଲ ପଏଣ୍ଟ ଇଣ୍ଟରନାଲ କନେକ୍ସନ୍ ହେଇକି ତୁମକୁ ବାହାରକୁ ମିଳିବ କେତେଟା ନା ଚାରିଟା। ଇଣ୍ଟରନାଲ କନେକ୍ସନ୍ ଆମେ ୱାଇଣ୍ଡିଂ କଲାବେଳେ ଦେଖିବା। ବର୍ତ୍ତମାନ ଛଅଟା ଟୋଟାଲ ଉପରେ ଟର୍ମିନାଲ, ସିଏ ଯୋଡ଼ା ହେଇକି ବନୁଛି କେଇଟା? ଚାରିଟା। କେମିତି ଯୋଡ଼ା ହେଇକି ବନୁଛି ସେଇଟା ବି ଦେଖିବା। ଚାରିଟା କ'ଣ କ'ଣ ବାହାରିବ ନା ଦେଖ, ଇଏ ହେଲା ଯେଉଁ 5 ନମ୍ବରରୁ ଯେଉଁ ପଏଣ୍ଟରୁ ଆସିছে, ଇଏ ହେବ କ'ଣ କମନ୍ ଗୋଟେ ଟର୍ମିନାଲ ପଏଣ୍ଟ, ହଁ ନା ନାହିଁ? ସେକେଣ୍ଡ ହେଉଛି ଏ ଯେଉଁ 1 ନମ୍ବର ୱେୟାର ଲାଗିଛି, ଇଏ ଗୋଟେ ଟର୍ମିନାଲ ପଏଣ୍ଟ, ଦ୍ୱିତୀୟ ଟର୍ମିନାଲ ପଏଣ୍ଟ, ଇଏ ହେଉଛି ତୃତୀୟ। ତିନିଟା ରୋଟାରୀ ସୁଇଚ୍ର ଯେଉଁ ଦେଖିବାକୁ ମିଳୁଛି, 1, 2, 3, ଏ ତିନିଟା ଦେଖିବାକୁ ମିଳିବ, ପ୍ଲସ୍ କମନ୍ ପଏଣ୍ଟ ଗୋଟେ, ଚାରିଟା। ମୋଟରରୁ ଚାରିଟା ଟର୍ମିନାଲ ପଏଣ୍ଟ ହିଁ ବାହାରିଥିବ, ତାପରେ ତୁମେ କନେକ୍ସନ୍ କରିବ। ବାକି ଇଏ ହେଲା ତାର କ'ଣ ଇଣ୍ଟରନାଲ କନେକ୍ସନ୍। ବର୍ତ୍ତମାନ ଇଣ୍ଟରନାଲ କନେକ୍ସନ୍କୁ ବୁଝିବା କେମିତି ହେଉଛି। ଆଚ୍ଛା, ଇଏ ହେଲା କ'ଣ ଆର୍ମେଚର, କାର୍ବନ ବ୍ରସ୍, ଦୁଇଟା ପଏଣ୍ଟ, ହଁ ନା ନାହିଁ? ଏଠୁ ବାହାରିଲା 1, 2, 3, 4, ଏଠୁ ବାହାରିଲା ଦୁଇଟା, ଛଅଟା। ଗୋଟେ ସାଇଡ଼୍ରୁ ଯିବା। ଆଚ୍ଛା, ନେକ୍ସଟ ଆମର ଯେଉଁ କମନ୍ ପଏଣ୍ଟ ରହିବ ଗୋଟେ ସାଇଡ଼୍ର, ଯେଉଁଟା ତାର ଅଲଗା ହେଇଥିବ, ତାକୁ ଆମେ ଡାଇରେକ୍ଟ କ'ଣ ଦେଲେ ନା ନ୍ୟୁଟ୍ରାଲ୍ ସପ୍ଲାଏ ଦେଇଦେଲେ। ଏଇଠି ମୁଁ ନ୍ୟୁଟ୍ରାଲ୍ ଦେଇଛି, ହଁ ନା ନାହିଁ? ଏଠୁ ଆମେ ଡାଇରେକ୍ଟ ସପ୍ଲାଏ ଗୋଟେ ଫିଲ୍ଡ କଏଲ୍ର ନ୍ୟୁଟ୍ରାଲ୍ ଦେଇଦେଲେ। ଏଠି ଆଉ ବଞ୍ଚିଲା କେତେଟା ଟର୍ମିନାଲ? ଗୋଟେ। ତ ଏ ଟର୍ମିନାଲ ପଏଣ୍ଟକୁ ଆମେ ଲଗେଇବା କାହା ଦେହରେ ନା ଆର୍ମେଚରର କାର୍ବନ ବ୍ରସ୍ରେ ଗୋଟେ ଲାଗିଲା। ତାହେଲେ ଏଇ ଯେଉଁ ଫିଲ୍ଡ କଏଲ୍ର କାମ ଶେଷ। ଏଠି ଆର୍ମେଚର ଗୋଟେ ଟର୍ମିନାଲ ପଏଣ୍ଟରେ ଇନ୍ ହେଇଗଲା ଫିଲ୍ଡ କଏଲ୍ର ଗୋଟେ ସାଇଡ଼୍। ଏଠି ଆଉ ବଞ୍ଚିଲା କ'ଣ? ଆଉ ଗୋଟେ ସାଇଡ଼୍, ହଁ ନା ନାହିଁ? ଟର୍ମିନାଲ ପଏଣ୍ଟ ଆକୁ ଆମେ ଇନ୍ କଲେ କେଉଁଥିରେ ନା ନେଇକି ସେକେଣ୍ଡ ଯେଉଁ ଫିଲ୍ଡ କଏଲ୍ର ୱାଇଣ୍ଡିଂ ରହିଲା, ତାର ଗୋଟେ ଟର୍ମିନାଲ ପଏଣ୍ଟରେ ଇନ୍ କଲେ, ହଁ ନା ନାହିଁ? ତ ଏଇ ଯେଉଁ ସେକେଣ୍ଡ ଟର୍ମିନାଲ ପଏଣ୍ଟ ଯେଉଁ ଫିଲ୍ଡ କଏଲ୍ ରହିଲା, ତାର ଗୋଟେ ଟର୍ମିନାଲ ପଏଣ୍ଟ ଅଲରେଡ଼ି କନେକ୍ସନ୍ ହେଇଗଲା। ଆର୍ମେଚରର କନେକ୍ସନ୍ ଶେଷ, ଅପୋଜିଟ୍ ସାଇଡ଼୍ ଫିଲ୍ଡ କଏଲ୍ର କନେକ୍ସନ୍ ଶେଷ। ଆଉ ବଞ୍ଚିଲା 1, 2, ତିନିଟା ଟର୍ମିନାଲ ପଏଣ୍ଟ, ଯେଉଁଟା ହାଇ, ଲୋ ଆଉ ମିଡ଼ିୟମ୍, ତିନିଟା ଯେଉଁଟା ଆମର ସ୍ପିଡ଼ ବନାଉଛି। କେମିତି ସ୍ପିଡ଼ ବନାଉଛି ନା କେମିତି ଆମେ ଜାଣିବା ହାଇ, ଲୋ, ମିଡ଼ିୟମ୍ ନା ଦେଖ, ଇଏ ହେଲା କ'ଣ ଫେଜ୍ ସପ୍ଲାଇ, ଇଏ ଶୁଣ, ନ୍ୟୁଟ୍ରାଲଟା ଆମେ ଡାଇରେକ୍ଟ ଦେଇଦେଇଛେ।
ମୋଟରକୁ ଲାଷ୍ଟ ମୁଣ୍ଡରେ ମିଳିବ ଫିଲ୍ଡ କଏଲ୍। ତ ଫେଜ୍ ଯେତେବେଳେ ଇନ୍ ହେଲା, ପ୍ରଥମେ ଗଲା କେଉଁଠିକି? Overload relay. Overload ରିଲେର ଦୁଇଟା ଟର୍ମିନାଲ ପଏଣ୍ଟ। ତ ଆ ଦେହରେ ଇନ୍ ହେଲା, ପୁଣି ଆଉଟ୍ ହେଲା କରେଣ୍ଟ, ହଁ ନା ନାହିଁ? ଇଏ ନର୍ମାଲ ଅବସ୍ଥାରେ ଇଏ କ'ଣ ଯୋଡ଼ି ହେଇକି ଥିବ। ତ ଓଭରଲୋଡ଼ କଲେ ଆ ଭିତରେ କ'ଣ ଡିସକନେକ୍ଟ ହେବ ନାହିଁ, ତ ନର୍ମାଲରେ ଯୋଡ଼ି ହେଇକି ଥିବ। ତ ଏ ଯେଉଁ ସପ୍ଲାଏ ଆସି ପହଞ୍ଚିଲା କେଉଁଠି? ରୋଟାରୀ ସୁଇଚ୍, ହଁ ନା ନାହିଁ? ରୋଟାରୀ ସୁଇଚ୍ରୁ ଗଲା କେଉଁଠିକି ନା କମନ୍ ଟର୍ମିନାଲ ପଏଣ୍ଟ, ଗୋଟେ ଲୁପ୍। ତାହେଲେ କରେଣ୍ଟ ଏପର୍ଯ୍ୟନ୍ତ ପଳେଇ ଆସିଲା। ଆକୁ ଯେତେବେଳେ ଆମେ ଷ୍ଟାର୍ଟ କରୁଛେ, ପ୍ରଥମେ ଷ୍ଟାର୍ଟ ହେବ କ'ଣ? ଲୋରୁ। ତା ମାନେ ପ୍ରଥମେ କନେକ୍ଟ ହେବ କେଉଁଠି? ରୋଟାରୀ ସୁଇଚ୍କୁ ଯେତେବେଳେ ଅନ୍ କରୁଛେ, ପ୍ରଥମେ କନେକ୍ଟ ହେବ 1 ନମ୍ବରକୁ, ହଁ ନା ନାହିଁ? ତାହେଲେ କରେଣ୍ଟ ଏଇ ଟାଇପ୍ର ଫ୍ଲୋ ହେବ, ହଁ ନା ନାହିଁ? ଫ୍ଲୋ ହେଇକି କୋଉଥିରେ ପୁରା କଏଲ୍ ହେଇକି ବୁଲିକି ଆର୍ମେଚର ଦେଇକି ପୁଣି ସିରିଜରେ ବାହାରିବ, ହଁ ନା ନାହିଁ? ପୁରା ମୁଭ୍ କରିପାରିଲା। ତାମାନେ ଏ କଏଲ୍ରେ କରେଣ୍ଟ ମୁଭିଂ ହେଲା, ଫିଲ୍ଡ କଏଲ୍ରେ ମୁଭିଂ ହେଲା, ପୁଣି ଏ ଫିଲ୍ଡ କଏଲ୍ରେ ବି, ଓ ସରି, ଆର୍ମେଚରରେ ମୁଭିଂ ହେଲା, ଫିଲ୍ଡ କଏଲ୍ରେ ବି ମୁଭିଂ ହେଲା। ତାହେଲେ ଇଏ ଟୋଟାଲ୍ ରେଜିଷ୍ଟାନ୍ସ ଥ୍ରୁରେ ବୁଲିଲା। ତ ଆମର ଓମ୍ସ ଲ କ'ଣ କହୁଛି? ଯଦି ରେଜିଷ୍ଟାନ୍ସର କାପାସିଟି ବଢ଼ୁଛି, ତାହେଲେ ସେଠି କ'ଣ ହେବ? କରେଣ୍ଟର ଆଉ ଭୋଲ୍ଟେଜ୍ କ'ଣ ହେବ? କମିବ। ତାହେଲେ ଏଠି କ'ଣ ହେବ? ମୋଟର ସ୍ଲୋ ବୁଲିବ ନା ନାହିଁ? ତ ସେକେଣ୍ଡ, ଯେତେବେଳେ ଆମେ ରୋଟାରୀ ସୁଇଚ୍ର ସେକେଣ୍ଡ ନମ୍ବର ସୁଇଚ୍କୁ ନେଉଛେ, ଯେଉଁଟା ମିଡ଼ିୟମ୍ ସୁଇଚ୍କି, ତାହେଲେ ଫାଷ୍ଟଟା କ'ଣ ହେଉଛି? କଟିଯାଉଛି। ଫାଷ୍ଟ ଡିସକନେକ୍ଟ ହେଇକି କ'ଣ, ଫାଷ୍ଟଟା ଡିସକନେକ୍ଟ ହେଇଯିବ। ଇଏ ଯୋଡ଼ି ହେବ କାହା ସହିତ ନା ସେକେଣ୍ଡ ସହିତ। ତାହେଲେ କରେଣ୍ଟ ଆଉ ଏଥିରେ ଫ୍ଲୋ ହେବ କି? କରେଣ୍ଟର ସିଧା ବାଟ ଏଇଟା ମିଳିଲା, ହଁ ନା ନାହିଁ? ତ ଇଏ ଡାଇରେକ୍ଟ ଯୋଡ଼ି ହେଇଛି କେଉଁଥିରେ? ଫିଲ୍ଡ କଏଲ୍ର। ତାମାନେ ଏତିକି ତୁମର କଏଲ୍ କ'ଣ ହେଲା? ଡିସକନେକ୍ଟ ହେଲା। କରେଣ୍ଟ ବର୍ତ୍ତମାନ ଏଠୁ ବୁଲି ବୁଲି ଯାଉଥିଲା, ତାହେଲେ ଏଠି ଯେଉଁ କରେଣ୍ଟଟା ଡ୍ରପ୍ ହେଉଥିଲା, ଆଉ ଡ୍ରପ୍ ହେବ କି? ଯେହେତୁ କରେଣ୍ଟ ଏଠୁ ମିଳିଲା, ତାହେଲେ ଡ୍ରପ୍ କ'ଣ ହେବ ନା କରେଣ୍ଟ ଏମିତି ବୁଲିକି ଏପଟୁଆ ବାହାରିବ। ତାହେଲେ ଏତିକି ଏରିଆରେ ଡ୍ରପ୍ ହେବ। ଏତିକି ଏରିଆ ତୁମର କ'ଣ ହେଲା? କଟ୍ ହେଇଗଲା, ହଁ ନା ନାହିଁ? ତାହେଲେ ଏତିକି ରେଜିଷ୍ଟାନ୍ସର କାପାସିଟି ଯେତେବେଳେ କଟ୍ ହେଲା, ତାହେଲେ ମୋଟରର RPM ବଢ଼ିବ ନା ନାହିଁ? ବଢ଼ିଲା। ତାପରେ ଯେତେବେଳେ ଆମେ ସେକେଣ୍ଡରୁ ଥାର୍ଡ଼ ପୋଜିସନକୁ ନେଉଛେ କ'ଣ, ରୋଟାରୀ ସୁଇଚ୍କୁ, ହଁ ନା ନାହିଁ? ଯାହାକୁ ଆମେ ହାଇ ସ୍ପିଡ଼ କହୁଛେ, ଫୁଲ୍ ସ୍ପିଡ଼। ତ କରେଣ୍ଟ କ'ଣ ହେଉଛି ନା ଆ ମାଧ୍ୟମରେ ଫ୍ଲୋ ହେଉଛି, ୟେସ୍ ନୋ? ତା ମାନେ କରେଣ୍ଟଟା ଏମିତି ଆସିକି ଏଇ ଟାଇପ୍ର ଫ୍ଲୋ ହେଇକି ଯିବ, ହଁ ନା ନାହିଁ? ବୁଝିହେଲା? ତାମାନେ ଏଠି ରେଜିଷ୍ଟାନ୍ସ ୱାନ୍ ଆଉ ଇଏ ସେକେଣ୍ଡ ଦୁଇଟାର କଟ୍ ହେଲା, ଆଉ ବାକି ଥାର୍ଡ଼ର କେବଳ ରେଜିଷ୍ଟାନ୍ସ ପାୱାର ରହିଲା, ହଁ ନା ନାହିଁ? ତାହେଲେ ଏଇଠି କ'ଣ ହେବ? ଭୋଲ୍ଟେଜ୍ ଅଟୋମେଟିକ୍ ବଢ଼ିବ। ଭୋଲ୍ଟେଜ୍ ବଢ଼ିବ ମାନେ କରେଣ୍ଟ ବି ବଢ଼ିବ, ତ ଅଟୋମେଟିକ୍ RPM ବଢ଼ିବ। ତାହେଲେ ପ୍ରଥମ 1 ନମ୍ବରରେ କ'ଣ ହେଲା? ଟୋଟାଲ୍ କଏଲ୍ ଥ୍ରୁରେ ଆମର କ'ଣ କରେଣ୍ଟ ସପ୍ଲାଏ ହେଉଥିଲା, କମ୍ ବୁଲୁଥିଲା। ସେକେଣ୍ଡ ମିଡ଼ିୟମ୍ ସୁଇଚ୍ରେ ଆମର କ'ଣ ହେଲା ନା ଅଧା କଏଲ୍ କଟ୍ ହେଇଗଲା, ଯାହାକି ଫଳରେ ରେଜିଷ୍ଟାନ୍ସ ପାୱାର କମ୍ ରହିଲା, ତ RPM ବି ବଢ଼ିଗଲା। ତ ଥାର୍ଡ଼ରେ କ'ଣ ହେଲା ନା ଦୁଇଟା ରେଜିଷ୍ଟାନ୍ସ କଟ୍ ହେଇଗଲା, ବାକି କଲେଜ ଯେଉଁ କରେଣ୍ଟ ଥାର୍ଡ଼ କ'ଣ ରେଜିଷ୍ଟାନ୍ସ ଥ୍ରୁରେ ଫରୱାର୍ଡ଼ ହେଲା, ଯାହାକି ଫଳରେ ମୋଟରର RPM କ'ଣ ହେଲା? ଇନକ୍ରିଜ୍ ହେଲା। Very easy. ତାହେଲେ ଆମର ଯଦି ମିକ୍ସଚର ଗ୍ରାଇଣ୍ଡର କାହାର ଖରାପ ହେଉଛି, ପ୍ରଥମେ ଆମେ ଦେଖିବା କ'ଣ ନା ୱେୟାରକୁ ଚେକ୍ କରିବା। ପ୍ରଥମେ ଗୋଟେ ଷ୍ଟାଣ୍ଡ ମୁଣ୍ଡରୁ ଗୋଟେ ପଟରୁ ଷ୍ଟାର୍ଟ କରିବ। ପ୍ରଥମେ ଆସୁଛି କ'ଣ? ୱେୟାର, ଯେଉଁଟା ଆମେ ସକେଟରେ ଇନ୍ କରୁଛେ, ହଁ ନା ନାହିଁ? ୱେୟାରକୁ ପ୍ରଥମେ ଚେକ୍ କରିବା, ଯେଉଁ ଇନକମର ଆସୁଛି 230 ଭୋଲ୍ଟ, 220 ଭୋଲ୍ଟ ଯେଉଁ AC supply ଆସିଲା, ସିଏ ବରାବର ସେ ତାରରେ ଆସି ପହଞ୍ଚୁଛି କି ନାହିଁ। ଯଦି ଚେକ୍ କଲା ପରେ ସାଟିସ୍ଫ୍ୟାକ୍ସନ୍ ହେଲା, ନାଇଁ ୱେୟାର ଠିକ୍ ଅଛି, ତାହେଲେ ଆଗକୁ ଫରୱାର୍ଡ଼ ହେବ। ତାହେଲେ ୱେୟାରକୁ ଚେକ୍ କରିବାକୁ ହେଲେ କ'ଣ କରିବା? ଆମେ କଣ୍ଟିନ୍ୟୁଟିରେ ଚେକ୍ କରିପାରିବା, ପ୍ଲସ୍ ସିରିଜ୍ ଲ୍ୟାମ୍ପରେ ବି ଟେଷ୍ଟ କରିପାରିବା ଆଉ ପ୍ରାକ୍ଟିକାଲ୍ କରି ଦେଖିବା। ନେକ୍ସଟ ହେଉଛି, ଯଦି ୱେୟାର ଓକେ ଅଛି, ତାପରେ ଯିବା କେଉଁଠି ନା ଓଭରଲୋଡ଼ ରିଲେକୁ। ଓଭରଲୋଡ଼ ରିଲେକୁ, ଓଭରଲୋଡ଼ର ରିଲେ କ'ଣ ହେଉଛି ନା ଇଏ ନର୍ମାଲ ଅବସ୍ଥାରେ କ'ଣ କ୍ଲୋଜ୍ ହେଇକି ଥିବ, କନେକ୍ଟ ହେଇକି ଥିବ। ଓଭରଲୋଡ଼ରେ ଡିସକନେକ୍ଟ ହେବ, ନର୍ମାଲ ଅବସ୍ଥାରେ କ୍ଲୋଜ୍ ହେଇକି ଥିବ। ତାହେଲେ ଆମେ ଯେତେବେଳେ ଏହାର ଯେଉଁ ଦୁଇଟା ଟର୍ମିନାଲ ପଏଣ୍ଟ ରହୁଛି, ଦୁଇଟା ଟର୍ମିନାଲ ପଏଣ୍ଟରେ ଆମେ ଯଦି କଣ୍ଟିନ୍ୟୁଟି ଚେକ୍ କରିବା, ତାହେଲେ ବିପ୍ ଆସିବ ନା ନାହିଁ? ସାଉଣ୍ଡ ଆସିବ ନା ନାହିଁ? ଯଦି ଇଏ ଖରାପ ଥିବ, ଆଉ ସାଉଣ୍ଡ ଆସିବ କି? ଯଦି ସାଉଣ୍ଡ ଆସୁନି, that means କ'ଣ ନା ଇଏ ଡିସକନେକ୍ଟ ଅଛି।
ଯେଉଁ କ୍ଲୋଜ୍ ହେବା କଥା କ୍ଲୋଜ୍ ନାହିଁ, ଓପନ୍ ହେଇକି ଅଛି, ହଁ ନା ନାହିଁ? ତ ଯଦି ଓପନ୍ ଅବସ୍ଥାରେ ଅଛି, କଣ୍ଟିନ୍ୟୁଟି ଆମେ ଚେକ୍ କଲେ ବିପ୍ ହେଲାନି କି ସାଉଣ୍ଡ ହେଲାନି, ତାହେଲେ ଆମେ କ'ଣ କରିବା ନା ସେ କ୍ଷେତ୍ରରେ ଓଭରଲୋଡ଼ ରିଲେକୁ ଚେଞ୍ଜ କରିବା। ବୁଝିହେଲା? ଯଦି ନହେଲା, କଣ୍ଟିନ୍ୟୁଟି ଶୋ ନ କଲା, ଯଦି କଲା ତ ଠିକ୍ ଅଛି, ଯଦି ନ କଲା ଆକୁ ଚେଞ୍ଜ କରିବା। ଯଦି କଲା, ନେକ୍ସଟ ଆସିବା କ'ଣ ନା ରୋଟାରୀ ସୁଇଚ୍କୁ। ରୋଟାରୀ ସୁଇଚ୍ର କାମ କ'ଣ ହେଉଛି ନା ଆର କାମ ହେଉଛି କେବଳ ରୋଟେଟ୍ କରିବ, କରେଣ୍ଟର ଡିରେକ୍ସନକୁ ଚେଞ୍ଜ କରିବ, କରେଣ୍ଟର ଦିଗକୁ ଖାଲି ଚେଞ୍ଜ କରିବ, ଆଉ କିଛି କାମ ନାହିଁ ରୋଟାରୀ ସୁଇଚ୍। ଯଦି ଆମେ ଏ ତାର ଏଇଠୁ ଗୋଟେ ଯୋଡ଼ିଛେ କମନ୍, ଏ ତାର ଯଦି କଟିଯାଇଥିବ, ଏ କରେଣ୍ଟ ଆଉ ଆଗକୁ ଫରୱାର୍ଡ଼ ହେବ କି? ଏଠୁ ଯେତେ ତୁମେ କନେକ୍ଟ କଲେ ଲୋ, ମିଡ଼ିୟମ୍, ହାଇ, ମୋଟର ଚାଲିବ କି? ଚାଲିବନି। ତେଣୁକରି ପ୍ରଥମେ ଆମେ ଫେଜ୍ ଯେଉଁ ଇନ୍ କରେଇଛେ ଆଉ କମନ୍ ପଏଣ୍ଟକୁ ପ୍ରଥମେ କଣ୍ଟିନ୍ୟୁ ଟେଷ୍ଟ କରିବା, ଯଦି ଓକେ ଅଛି, ହେଲା କି? ସେକେଣ୍ଡ ଆମେ ସୁଇଚ୍କୁ 1 ନମ୍ବରରେ ରଖିବା। 1 ନମ୍ବରରେ ରଖିକି ଆମେ ଚେକ୍ କରିବା କମନ୍ ପଏଣ୍ଟରୁ 1 ନମ୍ବର କଣ୍ଟିନ୍ୟୁଟି ଶୋ କରୁଛି କି ନାହିଁ। ଯଦି ଶୋ କରୁଛି, ତାହେଲେ କମନ୍ ପଏଣ୍ଟରୁ କଣ୍ଟିନ୍ୟୁଟି ପଏଣ୍ଟ ମାନେ କ'ଣ ଟଚ୍ ହେଉଛି। ଆମେ ଯେତେବେଳେ 1 ନମ୍ବର ରଖୁଛେ, ତାର ଇଣ୍ଡିକେଟ୍ କ'ଣ? କମନ୍ ପଏଣ୍ଟ ସହିତ ଏକ ଟଚ୍ ହେବା ଦରକାର। ଯଦି କଣ୍ଟିନ୍ୟୁଟି ଶୋ ନ କରିବ, ତାହେଲେ କ'ଣ ଟଚ୍ ହେଉନି, କରେଣ୍ଟ ଫରୱାର୍ଡ଼ କେମିତି ହେବ? ତ ସେମ୍ ପ୍ରୋସିଜିଅର 2ରେ ଆପ୍ଲାଏ କରିବା, ହଁ ନା ନାହିଁ? ତାହେଲେ କମନ୍ ପଏଣ୍ଟରୁ 2ରେ ଗୋଟେ କଣ୍ଟିନ୍ୟୁଟି ରଖିକି ଚେକ୍ କରିବା। ଯଦି ଶୋ କରୁଛି ଓକେ ଅଛି, ଯଦି ଶୋ ନ କରୁଛି ତାହେଲେ ରୋଟାରୀ ସୁଇଚ୍ର କିଛି ଫଲ୍ଟ ଅଛି। ପୁଣି କମନ୍ ପଏଣ୍ଟରୁ 3 ନମ୍ବର ରଖି ଚେକ୍ କରିବା, ହଁ ନା ନାହିଁ? ଯଦି ରିଡ଼ିଂ ଶୋ କରୁଛି ତାହେଲେ କି ସାଉଣ୍ଡ ହେଉଛି, ତାହେଲେ ଓକେ ଅଛି, ନାହିଁ ତ ଆମେ ରୋଟାରୀ ସୁଇଚ୍କୁ କ'ଣ କରିବା? ରିପ୍ଲେସ୍ କରିବା, ହଁ ନା ନାହିଁ? ଇଏ ହେଲା ପ୍ରଥମ ଟ୍ରିଟମେଣ୍ଟ। ଆ ପରେ ଯଦି ଆ ଦେହରୁ କିଛି ଗୋଟେ ଫଲ୍ଟ ବାହାରିଲା, ତୁମେ ରିପେୟାର କରିଦେବ, ମୋଟର ଚାଲିବ। ଯଦି ଆ ଦେହରୁ କିଛି ଫଲ୍ଟ ନ ମାରିଲା, ତାହେଲେ ଫରୱାର୍ଡ଼ ହେବ କେଉଁଠିକି ନା କଏଲ୍କୁ, ହଁ ନା ନାହିଁ? କଏଲ୍କୁ ଫରୱାର୍ଡ଼ ହେବ। ତାହେଲେ କଏଲ୍ର କେତେଟା ଟର୍ମିନାଲ ପଏଣ୍ଟ ଆସିଥିବ ନା ଚାରିଟା, ହଁ ନା ନାହିଁ? ଚାରିଟା ଟର୍ମିନାଲ ପଏଣ୍ଟ, ଗୋଟେ ହେଉଛି କମନ୍, ଆଉ ତିନିଟା ହେଉଛି ହାଇ, ମିଡ଼ିୟମ୍, ଲୋ, ଆଉ ସବୁ ଇଣ୍ଟରନାଲି କନେକ୍ସନ୍ ହେଇଥିବ। Yes no? Suppose ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଇଏ ହେଉଛି କ'ଣ? Carbon brush. Carbon brush ଧରାଯାଉ ଡିସକନେକ୍ଟ ଅଛି, ବୁଝିଗଲା ନା? ଏଠି ଲାଷ୍ଟକୁ ଯିବା, ହେଲା। ଦେଖ, ପ୍ରଥମେ ଆସିଗଲେ କ'ଣ? କମନ୍ ପଏଣ୍ଟ, ହଁ ନା ନାହିଁ? କମନ୍ ପଏଣ୍ଟ ସହିତ ଯୋଡ଼ି ଅଛି କ'ଣ? କଏଲ୍ ଥ୍ରୁରେ ଷ୍ଟାର୍ଟିଂ ଏଣ୍ଡିଂ ମୁଣ୍ଡ ଦୁଇଟା, ହେଲା କି? ଇଏ ଯୋଡ଼ି ଅଛି କାହା ସହିତ? ଆର୍ମେଚର କାର୍ବନ ବ୍ରସ୍ ଥ୍ରୁରେ। ଇଏ ଯୋଡ଼ି ଅଛି କାହା ସହିତ? ଆଉଟ୍ ହେବ। ଇଏ ପୁଣି ଯୋଡ଼ି ଅଛି କାହା ସହିତ? କଏଲ୍ ସହିତ, ହଁ ନା ନାହିଁ? ଏଠି ଚାରିଟା ଟର୍ମିନାଲ ପଏଣ୍ଟ ବାହାରିଛି। ତାହେଲେ ଆମେ ଟେଷ୍ଟ କରିବା, ଆଇଦର କଣ୍ଟିନ୍ୟୁଟି ଟେଷ୍ଟ କରିପାରିବ, ନାହିଁ ତ ସିରିଜ୍ ଲ୍ୟାମ୍ପରେ ଟେଷ୍ଟ କରିପାରିବ। କେମିତି ଟେଷ୍ଟ କରିବ ନା କମନ୍ ପଏଣ୍ଟରେ ଗୋଟେ ତାର ଲଗେଇବ ସିରିଜ୍ ଲ୍ୟାମ୍ପର, ହଁ ନା ନାହିଁ? କମନ୍ ପଏଣ୍ଟରେ ଗୋଟେ ତାର ଲଗେଇଲ ତ କରେଣ୍ଟ ଇନ୍ ହେଲା, ଆଉଟ୍ ହେଇକି କ'ଣ ଆର୍ମେଚର ଥ୍ରୁରେ ଆସି ପହଞ୍ଚିବ କେଉଁଠି ନା ଏ ମୁଣ୍ଡରେ ପହଞ୍ଚିବା କଥା, ହଁ ନା ନାହିଁ? ବୁଲି ବୁଲି ଆସି କେଉଁଠିକି? ଏଠି ପହଞ୍ଚିବା କଥା। ଇଏ ହେଉଛି ଆମର ଗୋଟେ ଟର୍ମିନାଲ ପଏଣ୍ଟ, ଇଏ ହେଉଛି ଗୋଟେ, ଇଏ ହେଉଛି ଗୋଟେ, ତିନିଟା ଗୋଟେରେ ଆମେ ଲଗେଇଛେ। ଯଦି ଆମେ ଏଇ ତିନିଟା ଟର୍ମିନାଲ ପଏଣ୍ଟରୁ ଏଇ ଟର୍ମିନାଲ ପଏଣ୍ଟରେ ଆମେ କ'ଣ କରୁଛେ? ସିରିଜ୍ ଲ୍ୟାମ୍ପର ଅଦର ପଏଣ୍ଟଟାକୁ ଲଗାଉଛେ। ଗୋଟେ ଲଗେଇଛେ କ'ଣ ନ୍ୟୁଟ୍ରାଲ ଦେହରେ କମନ୍ ପଏଣ୍ଟ, ଆଉ ଗୋଟେ ଲଗେଇଲେ ଆ ଦେହରେ। ତାହେଲେ ଯଦି କନେକ୍ସନ୍ ଓକେ ଥିବ, ତାହେଲେ କରେଣ୍ଟ ବୁଲି ବୁଲି ଆସି କ'ଣ ଏଇଠି ପହଞ୍ଚିବ, ହଁ ନା ନାହିଁ? ଏଠି ପହଞ୍ଚିବ, ତାହେଲେ ବଲ୍ବ ଜଳିବ, ବଲ୍ବ ହାଇ ଲୋ ବି ଜଳିବ, କାହିଁକିନା ଏଠି 1, 2, 3 ସୁଇଚ୍ ଅଛି। ହାଇ ବି ଜଳିବ, ଲୋ ଜଳିବ, କିନ୍ତୁ ଜଳିବ। ଯଦି ଜଳୁଛି ତାହେଲେ ଆମର କଏଲ୍ ଆଉ ଆର୍ମେଚର ସବୁ ଓକେ। ଯଦି ଜଳୁନି ତାହେଲେ ଆମେ ଭିତରୁ ଚେକ୍ କରିବା। ତାହେଲେ ସେକେଣ୍ଡରେ ଲଗେଇବା, ମିଡ଼ିୟମ୍ ଯେଉଁଟା କହୁଛେ। ଯଦି ଜଳିଲା ତାହେଲେ ଠିକ୍ ଅଛି। ଯଦି ଥାର୍ଡ଼ରେ ଲଗେଇବା, ଯଦି ଜଳିଲା ଠିକ୍ ଅଛି। ଯଦି କମନ୍ ପଏଣ୍ଟରୁ ଏ କୌଣସି ପଏଣ୍ଟ ଯଦି ଇଣ୍ଡିକେଟ୍ ନ କଲା, ସିରିଜ୍ ଲ୍ୟାମ୍ପ ଜଳିଲାନି କି କଣ୍ଟିନ୍ୟୁଟି ଶୋ କଲାନି, ତାହେଲେ ଆମେ ଜାଣିବା ସେଇ ପଏଣ୍ଟର କେଉଁଠି ଗୋଟେ ଡିସକନେକ୍ଟ ହେଇଛି, ହଁ ନା ନାହିଁ? ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୋର ଧରାଯାଉ ଏଇ ୱାଇଣ୍ଡିଂ ହେଇଛି, ଏଇଠୁ ତାର କଟିଯାଇଛି ହିଟ୍ ହେଇକି। ଆଚ୍ଛା, କରେଣ୍ଟଟା ଯେତେବେଳେ ସେପଟରେ ଆସିଲା ସିରିଜ୍ ଲ୍ୟାମ୍ପ ଥ୍ରୁରେ, ଏପଟରେ ପଶିବ, ପୁଣି ଏପଟରେ ବାହାରିବ। ବାହାରିକି ପୁଣି କ'ଣ ହେଲା? ଫିଲ୍ଡ କଏଲ୍ଟା ଏଇଠି ଇନ୍ ହେଲା, ତ ବୁଲିଲା କଏଲ୍ ଥ୍ରୁରେ, ହେଲା କି? ବୁଲି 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 ଆସି ଏଇଠି ଯେତେବେଳେ ପହଞ୍ଚିଯିବ ଏଇଠି, ତାହେଲେ ଏଇଠି ଯେତେବେଳେ ପହଞ୍ଚିଯିବ, ତାହେଲେ ଇଏ ଏଠୁ ଆଉ କରେଣ୍ଟ ଏଠିକି ଫରୱାର୍ଡ଼ ହେବ କି? ତାହେଲେ ଆମେ ଯେଉଁ ଥାର୍ଡ଼ ପଏଣ୍ଟରେ ଲଗେଇବା, ସେଠି ଆଉ ଇଣ୍ଡିକେଟ୍ କରିବ କି? ଯଦି ସେକେଣ୍ଡ ପଏଣ୍ଟରେ ଇଣ୍ଡିକେଟ୍ କରୁଛି, ଥାର୍ଡ଼ ପଏଣ୍ଟରେ କରୁନି, ତା ମାନେ ଆମେ ଜାଣିଲେ କ'ଣ ସେକେଣ୍ଡରୁ ଥାର୍ଡ଼ ଭିତରେ ଫଲ୍ଟ ଅଛି। ଯଦି ଫାର୍ଷ୍ଟ ପଏଣ୍ଟରେ ଇଣ୍ଡିକେଟ୍ କରୁଛି, ସେକେଣ୍ଡରେ ଶୋ କରୁନି, ଆମେ ଜାଣିଲେ କ'ଣ ଫଲ୍ଟ ଅଛି। ଏଇ ଟାଇପ୍ର ହିଁ ଟେଷ୍ଟ କରାଯିବ। ସେକେଣ୍ଡ, ଆଉ ଗୋଟେ ଜିନିଷ ବି ଶୋ କରିବାକୁ ପଡ଼ିବ। ଯଦି ଏ କ୍ଷେତ୍ରରେ ତିନିଟା ଶୋ କରୁନି, ଆମେ ଗୋଟେ ଟର୍ମିନାଲ ପଏଣ୍ଟ ଲଗେଇଛେ କମନ୍, ଆଉ ତିନିଟାରେ ଲଗେଇଲେ ଶୋ କରୁନି, ହଁ ନା ନାହିଁ? ତାହେଲେ ଏ କ୍ଷେତ୍ରରେ କ'ଣ ଦେଖିବା? ଯଦି କାର୍ବନ ବ୍ରସ୍ର କୌଣସି ବି ଗୋଟେ ଟର୍ମିନାଲ ପଏଣ୍ଟ ଡିସକନେକ୍ଟ ହେଉଛି ଟଚ୍ ହେବାରେ, ଆଇଦର କାର୍ବନ ବ୍ରସ୍ ସରିଯାଇଥାଉ କି ତାର ଛିଣ୍ଡି ଯାଇଥାଉ, ଆଇଦର ଏପଟ କାର୍ବନ ବ୍ରସ୍ ହେଉ କି ଏପଟ କାର୍ବନ ବ୍ରସ୍ ହେଉ, ଯଦି ଡିସକନେକ୍ଟ ରହୁଛି କାହାର କମ୍ୟୁଟେଟର ଦେହରେ ଟଚ୍ ହେବାର, ହଁ ନା ନାହିଁ, ସେ କ୍ଷେତ୍ରରେ କରେଣ୍ଟ କ'ଣ ହେବ ନା ଆମେ ଅଲରେଡ଼ି ସିରିଜ୍ ଲ୍ୟାମ୍ପ ଆଧରେ ମାରିଛେ, କରେଣ୍ଟ ଫ୍ଲୋ ହେଲା, ହଁ ନା ନାହିଁ? କଏଲ୍ ମାଧ୍ୟମରେ ଆସି ପହଞ୍ଚିଲା କେଉଁଠିକି ନା ଏଠି ପହଞ୍ଚିଗଲା, ଏଠୁ ବି ଆଉଟ୍ ହେଲା ଏଠିକି, କିନ୍ତୁ ଆ ସହିତ ଇଏ କନେକ୍ଟ ହେବ କି? ତାହେଲେ ଏ ଯେଉଁ କଏଲ୍ ଆମେ ଟେଷ୍ଟ କରୁଛେ, ଇଏ ଆଉ ଜଳିବ କି? ଜଳିବନି। ତାହେଲେ ସେ କ୍ଷେତ୍ରରେ ଆମେ କ'ଣ ଦେଖିବା ନା ଆମେ କାର୍ବନ ବ୍ରସ୍କୁ ଚେକ୍ କରିବା। କାର୍ବନ ବ୍ରସ୍ ଫଲ୍ଟ ସକାଶେ ବି କ'ଣ ମଟର ବି ଚାଲିବ ନାହିଁ। ତ ନେକ୍ସଟ ଏ କଏଲ୍ ବି ସର୍ଟ ହେଲେ ଚାଲିବନି, ହଁ ନା ନାହିଁ? ତ ଏଠୁ ଯଦି ଦେଖିଲେ ଆମେ ସବୁ ଠିକ୍ ଅଛି, ହେଲା କି? ଏଠି ଯଦି ସବୁ ଠିକ୍ ଅଛି, ଆଉ ଆଗକୁ ଯିବା, ଫରୱାର୍ଡ଼ ହେବା କିଛି ଦରକାର ନାହିଁ, କାହିଁକିନା ସବୁ ହିଁ ଠିକ୍ ଅଛି। ଯଦି ଏଠିକି ସପ୍ଲାଏ ନ ଆସୁଛି, କାର୍ବନ ବ୍ରସ୍କୁ ଯିବା। ଯଦି କାର୍ବନ ବ୍ରସ୍କୁ ସପ୍ଲାଏ ଆସୁଛି, ଧରାଯାଉ କାର୍ବନ ବ୍ରସ୍କୁ ଏଠି ସପ୍ଲାଏ ଆସୁଛି, କନେକ୍ଟ ସବୁ ଠିକ୍ ଅଛି, ଏଠୁ ତାର ଗୋଟେ କଟିଯାଇଛି ଫିଲ୍ଡ ୱାଇଣ୍ଡିଂର। ଆଚ୍ଛା, ଏ ଜାଗାରେ କ'ଣ କରେଣ୍ଟ ଆସି ଏଠି ଷ୍ଟେ ହେବ, ଆଗକୁ ଫରୱାର୍ଡ଼ ହେବ କି? ଆଉ ଇଣ୍ଡିକେଟ୍ କରିବ କି? ଆଉ ପରବର୍ତ୍ତୀ ସମୟରେ ଆମେ ଯେକୌଣସି ଟର୍ମିନାଲ ଲଗେଇବା, ସିରିଜ୍ ଲ୍ୟାମ୍ପ କଣ୍ଟିନ୍ୟୁ ଟେଷ୍ଟ କରିବ କି? ତେଣୁକରି ଏମିତି ୱାନ୍ ବାଇ ୱାନ୍ ଟେଷ୍ଟ କରିକି ଆମେ ଲାଷ୍ଟକୁ ଫାଇନାଲ୍ ମୁଣ୍ଡରେ ପହଞ୍ଚିବା, ହେଲା? ତାପରେ କଏଲ୍ ୱାଇଣ୍ଡିଂ କରିବ କି କ'ଣ ଆର୍ମେଚର୍ ପକାଇବ କି କାର୍ବନ ବ୍ରସ୍ ପକାଇବ, ଏମିତି ହିଁ ଫାଇଣ୍ଡ ଆଉଟ୍ କରାହେବ କ'ଣ ନା ମିକ୍ସଚର ଗ୍ରାଇଣ୍ଡର ଫଲ୍ଟ। ଇଏ ହେଉଛି ତାର କ'ଣ ୱାରିଂ ଡାଇଗ୍ରାମ ଟୋଟାଲ୍। ଆକୁ ନେଇକି ଆମେ ପ୍ରାକ୍ଟିକାଲ କରିକି ଦେଖିବା। ତ ଆକୁ ଯିଏ ବୁଝିଯିବ, କିଛି ନହେଲେ ନାହିଁ ନିଜର ଘରର ଗ୍ରାଇଣ୍ଡର ବି ରିପେୟାରିଂ କରିପାରିବ, ୟେସ୍ ନୋ? ନେକ୍ସଟ, ଆଉ ଗ୍ରାଇଣ୍ଡରରେ କ'ଣ ରହୁଛି ନା ବୁସ୍ ବି ରହୁଛି, ବେରିଂର ଇସ୍ତେମାଲ ହେଉନି। ବେରିଂ ଲାଗୁଛି କ'ଣ ବୁସ୍ର ଲାଗୁଛି। ଆମର ଅଲଗା ମଟରରେ ରହୁଛି କ'ଣ ବେରିଂ, କିନ୍ତୁ ଗ୍ରାଇଣ୍ଡରର ଆର୍ମେଚର ଯେଉଁଟା ମଝିରେ ଇଏ ଯେଉଁ ଆର୍ମେଚର ରୋଟେଟ୍ କରିବ, ରୋଟେଟ୍ କରିବା ପାଇଁ ଆମର କ'ଣ ବୁସ୍ର ରହୁଛି। ତ ବୁସ୍ ବି ଜାମ୍ ହେଲେ କ'ଣ ହେବ? ତୁମର ମଟର ବି ବୁଲିବ ନାହିଁ, କିନ୍ତୁ ସାଉଣ୍ଡ ହେବ, ଭାଇବ୍ରେସନ୍ ହେବ। ଏଠି ଯଦି ତୁମେ ଇଣ୍ଡିକେଟର ଲଗାଉଛ ଗୋଟେ, ଇଣ୍ଡିକେଟରକୁ ଆମର କ'ଣ ପାରାଲାଲ କନେକ୍ସନ୍ ହେବ, ଫେଜ୍ ଆଉ ନ୍ୟୁଟ୍ରାଲ୍ ଦୁଇଟା ଦରକାର, ହଁ ନା ନାହିଁ? ଆଉ ଖଣ୍ଡେ ଲୁପ୍ କ'ଣ କରିବାକୁ ପଡ଼ିବ ନା ଦେବାକୁ ପଡ଼ିବ ଇଣ୍ଡିକେଟରକୁ। ଏଠୁ ଖଣ୍ଡେ ଲୁପ୍ ଦେବାକୁ ପଡ଼ିବ କ'ଣ ଇଣ୍ଡିକେଟରକୁ, ନ୍ୟୁଟ୍ରାଲର ଖଣ୍ଡେ ଲୁପ୍ ଆଣିବାକୁ ପଡ଼ିବ କ'ଣ ଏଠି 220 ଭୋଲ୍ଟ ସପ୍ଲାଏ ହେଲା। ତା ମାନେ ଆମେ ଯେତେବେଳେ ଗ୍ରାଇଣ୍ଡରକୁ ସପ୍ଲାଏ ଅନ୍ କରିବା, ଆକୁ କଣ୍ଟ୍ରୋଲ କରିବା ପାଇଁ କେହି ନାହାନ୍ତି, ଇଏ ଡାଇରେକ୍ଟ। ଯେତେବେଳେ ଗ୍ରାଇଣ୍ଡରକୁ ଆମେ ପ୍ଲଗ୍ ଇନ୍ କରିବା, ତ ସେତେବେଳେ କ'ଣ କରିବ? ଇଣ୍ଡିକେଟର ପ୍ରଥମେ ଜଳିବ, ହଁ ନା ନାହିଁ? ଇଣ୍ଡିକେଟର ହିଁ ଗ୍ଲୋ କରିବ। ଯଦି ଇଣ୍ଡିକେଟର ଗ୍ଲୋ ନ କରୁଛି, ତାହେଲେ ଆମେ ଡାଇରେକ୍ଟ ଫଲ୍ଟ ଜାଣିଯିବା, ଆସୁଥିବା କରେଣ୍ଟ ବା ତାର ବାଟେ ଆସୁଥିବା କରେଣ୍ଟର କୌଣସି ଫଲ୍ଟ ଅଛି କି ଇଣ୍ଡିକେଟର କୌଣସି ବାଟରେ ଯଦି ରେଜିଷ୍ଟାନ୍ସ କଟିଯାଏ, ତାହେଲେ କ'ଣ ହେବ? ଇଣ୍ଡିକେଟର ଜଳିବ ନାହିଁ, ହଁ ନା ନାହିଁ? ତେଣୁକରି ଇଣ୍ଡିକେଟର ଜଳୁ କି ନ ଜଳୁ, ମଟର ଉପରେ କିଛି ଫରକ ପଡ଼ିବନି, କାହିଁକିନା ଇଣ୍ଡିକେଟର ସେପାରେଟ୍ ୱାରିଂ ହେଇଛି। ଇଣ୍ଡିକେଟର ବନ୍ଦ ହେଇଗଲେ ଯାଇକି ତୁମର ମଟର ଚାଲିବନି, ସେମିତି ଫଲ୍ଟ ନାହିଁ, ବୁଝିଗଲା? ଇଣ୍ଡିକେଟର ବି ତୁମେ ଟେଷ୍ଟ କରିପାରିବ ସିରିଜ୍ ଲ୍ୟାମ୍ପ ଥ୍ରୁରେ, ତାର କଏଲ୍ ଠିକ୍ ଅଛି କି ନାହିଁ। Very easy. Okay, thank you.